ନିଶ୍ଚୟ ଯଦି ଆପଣ ରାଇରଙ୍ଗପୁରର ଭାଷଣ ଶୁଣିଥିବେ, ସେଦିନର କଥା ମଧ୍ୟ କହିଛନ୍ତି, କିଭଳି ଭାବରେ ଅନ୍ଧାରରୁ ଆଲୋକ ଯିବା କଥା ସେ କହିଛନ୍ତି, ଜୀବନର ସଂଘର୍ଷ କଥା ସେଇଠି ଥିଲା, କିଭଳି ଭାବରେ ସିଏ ଏସିବିରେ କଥା କହିଲେ, ଜୀବନର ବ୍ରତ ପାଳନ କରିବା ପାଇଁ କହିଲେ, ତା ମଧ୍ୟ ଏକ ପ୍ରେରଣାଦାୟୀ। ସେଭଳି ଭାବରେ ଯୋଉଠି ବି ଯାଉଛନ୍ତି, ତାଙ୍କ କଥା ଶୁଣିବା ପାଇଁ ଲୋକମାନେ ଅପେକ୍ଷା କରୁଛନ୍ତି, କିଛି ନା କିଛି ନୂଆ କଥା ଶୁଣିବେ। ଆପଣ ରାଷ୍ଟ୍ରପତିଙ୍କ ଭାଷଣ ତ ଶୁଣିଥିବେ, କେତେ ଆନନ୍ଦ ଦିଏ ଆଉ କେତେ ଅନୁପ୍ରାଣିତ କରେ ଆପଣମାନଙ୍କୁ?
ତାଙ୍କ ଭାଷଣଟା ଶୁଣିଲା ପରେ ଆମ ନିଜକୁ ଲାଗେ ଯେ ଆମେ ସେ ଜାଗାରେ ସେ ଯେଉଁ ଜାଗାରେ ସେ ଯାଇକି ନିଜେ ଷ୍ଟ୍ରଗଲ୍ କରିକି ପହଞ୍ଚିଛନ୍ତି, ସେ ଜାଗାରେ ଜଣେ ନାରୀ ହେଇକି ସେଠି ପହଞ୍ଚିବାଟା ବହୁତ ବଡ଼ ଡିଫିକଲ୍ଟିଜ୍। ଆଉ କିଛି କହିପାରିବିନି।
କେତେ କଷ୍ଟ ଲାଗେ କି ଜଣେ ନାରୀ ସିଏ ସଂଘର୍ଷ କରିଛନ୍ତି, ଆଉ ଅନେକ ନାରୀ ବି ସେମିତି ସଂଘର୍ଷ କରୁଛନ୍ତି। ଆପଣ
ହଁ ଆଜ୍ଞା, ବହୁତ ସଂଘର୍ଷ କରୁଛନ୍ତି। ଆଉ ସେ ଜାଗାରେ ପହଞ୍ଚିବା ପାଇଁ କି ସେଇଭଳିଆ ସାହସ ଦରକାର ଯେ ସେ ଜାଗାରେ ପହଞ୍ଚିବା ପାଇଁ। ଯେତେ ଚେଷ୍ଟା କଲେ ବି ଯଦି ଭଗବାନଙ୍କର ହାତ ନଥିବ, ସେ ଜାଗାରେ ପହଞ୍ଚିବା ମୁସ୍କିଲ।
ତ ଜୀବନରେ ଅନେକ ସଂଘର୍ଷକୁ ସେ ଦେଖିଛନ୍ତି, ସଂଘର୍ଷ ଆଗକୁ ମଧ୍ୟ ବଢିଛନ୍ତି। ଆପଣ କହିଲା ବେଳକୁ ଆଖି ଲୁହ ଝରି ଆସୁଛି, ହୁଏତ ଆପଣଙ୍କ ଜୀବନରେ ବି ସଂଘର୍ଷ ସେତିକି ଆସିଛି।
ଆଜ୍ଞା, ମୁଁ ଆଜ୍ଞା ସକାଳ 7ଟାରୁ ତାଙ୍କୁ ଅପେକ୍ଷା କରୁଛି କେତେ ଟିକେ ଦେଖା କରିବି ବୋଲି, କିନ୍ତୁ ତାଙ୍କ ସହିତ ଯେହେତୁ ଦେଖା ହେଇପାରୁନି, ସେ ଯୋଉଠିକି ଯାଉଛନ୍ତି ଆମେ ତାଙ୍କ ପଛ ପଛ ଆଜ୍ଞା ଚାଲିଛୁ। ସେ ଚଣ୍ଡିଛକ ଯାଇଥିଲେ, ଚଣ୍ଡିଛକ ପାଖରୁ ଆସିଲୁ, ହାଇକୋର୍ଟ ପାଖକୁ ବି ଆସିଲୁ, ବର୍ତ୍ତମାନ ଏନ୍ଏଲ୍ୟୁ ପାଖରେ ଆସିବି ପହଞ୍ଚିଛୁ। ଆମେ ସବୁବେଳେ ତାଙ୍କୁ ଟିଭିରେ ଦେଖିଛୁ, କିନ୍ତୁ ପ୍ରଥମ ଥର ପାଇଁ ଯେହେତୁ ସେ କଟକ ଆସୁଛନ୍ତି, ଆମେ ତାଙ୍କୁ କଟକ ଫେସ୍ ଟୁ ଫେସ୍ ଦେଖିବାକୁ ଚାହୁଁଛୁ।
କାହିଁକି ଏତେ କଣ ଚୁମ୍ବକୀୟ ଶକ୍ତି ଅଛି ତାଙ୍କ ପାଖରେ ଯେ ଆପଣ ଧାଇଁ ଆସୁଛନ୍ତି, ଦୌଡ଼ି ଆସୁଛନ୍ତି?
ସିଏ ଜଣେ ପ୍ରଥମ ହଉଛନ୍ତି, ସିଏ ଜଣେ ସାଧାରଣ ମଣିଷ। ଅଲଗା ଯୋଉଠି ଯୋଉମାନେ ଆସନ୍ତି, ସେଇଟା ଗୋଟେ ଦେଖାନ୍ତି, ମାନେ ପାୱାର ଇଏ ସବୁ ଦେଖାନ୍ତି, କିନ୍ତୁ ଏ ଲୋକଟା ହଉଛି ପୁରା ସାଧାରଣ ଲୋକ, ଯେଉଁଠି ଯିଏକି ଆଦିବାସୀ ସହରରୁ ଆସୁଛନ୍ତି। ଆଉ ଆଦିବାସୀ ମାନେ ଜଣେ ସାଧାରଣ ଲୋକ କେମିତି ଗୋଟେ ଜିନିଷଟାକୁ କରିପାରିବ, ସେ ଜିନିଷଟାକୁ ଦେଖିବା ପାଇଁ।
ଏଇ ସାଧାରଣ ଲୋକଙ୍କୁ ଦେଖିବା ପାଇଁ ଆପଣ ବି ଆସିବେ, କାରଣ ଆପଣଙ୍କୁ ଲାଗୁଥିବ ଆମ ଭଳିଆ ସେ ଲୋକ।
ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ ଟିକେ ଦେଖିଦେଲେ ବାସ୍ ସେତିକି। ଆମେ ଚଣ୍ଡୀ ମନ୍ଦିର ଏଠୁ ଯୁଆଡ଼େ ଯାଉଛୁ ସେଠି ଯାଇକିନା ଫେରିକି ଆସୁଛୁ। ତ ଏଇଟା ଲାଷ୍ଟ ଦେଖିବା ପାଇଁ, ଯାହା ହବ ଭଗବାନଙ୍କ କୃପା।
ନିଶ୍ଚୟ ଯେଉଁମାନେ ବି ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଟିକେ ଦେଖିବେ, ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଆପଣ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି, ଦୂରରୁ ଦେଖିଲେ ମଧ୍ୟ ଲାଗୁଛି କି ହଁ, ଆମ ନିଜ ଭଳି ଲୋକ ସିଏ।
ହଁ, ନିଜର ଭଳି ଲାଗୁଛି।
ନିଜର ଭଳି ଅନୁଭବ ହଉଛି। ଆଜ୍ଞା, ରାଷ୍ଟ୍ରପତି ଆସିଛନ୍ତି, ଆଜ୍ଞା ଆପଣ ଆସିଛନ୍ତି ଦେଖିବା ପାଇଁ?
ହଁ, ଦେଖିବାକୁ ଆସିଛୁ। ନାତିକି ଆଣିକିରି ଆଇଛି ଦେଖିବାକୁ ଖୁସିରେ ଟିକେ ଆମ ଓଡ଼ିଶାର।
କଣ ଏମିତି ଚୁମ୍ବକୀୟ ଶକ୍ତି ରହିଛି, ଲୋକମାନଙ୍କ କୌଣସି ନିମନ୍ତ୍ରଣ ନାହିଁ, କିଛି ନାହିଁ, ତଥାପି ଦୌଡ଼ି ଆସୁଛନ୍ତି?
ହଁ, ଖୁସିରେ ଆଉଛୁ ଆଉ ଦେଖିବାକୁ ଆଉ।
ଆମ ଓଡ଼ିଶାର ଝିଅ ବୋଲି।
ହଁ।
ଓଡ଼ିଶା ପ୍ରଥମ ରାଷ୍ଟ୍ରପତି ଫାଷ୍ଟ ହେଇଛନ୍ତି ଯେହେତୁ ଖୁସି ଲାଗୁଛି ଆଉ ଦେଖିବା ପାଇଁ। ଆଉ ସେକେଣ୍ଡ ଆମର ଓମେନ୍ସ ପ୍ରେସିଡେଣ୍ଟ ହେଇଛନ୍ତି, ସେଇ ଯୋଗୁଁ ମାନେ ପ୍ରାଉଡ ଫିଲ୍ ହୁଏ ଆଉ।
ଗର୍ବ ଲାଗେ, ଅନୁଭବ ହୁଏ। ଆଜ୍ଞା, ଯେତେବେଳେ ବି ମଞ୍ଚକୁ ଯାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କିଛି ନା କିଛି ସଂସ୍କାର କଥା କହନ୍ତି। ଇଏ ପ୍ରଭାବ ହଉଛି ସେଇ ପ୍ରଜାପତି
ନା, ସିଏ ଆମର 1936 ମସିହାରେ ଶିବବାବା ଆସିଥିଲେ, ସେ କହୁଥିଲେ ଶେଷ ସମୟରେ ଜଣେ ରାଷ୍ଟ୍ରପତି ହେବେ ଆମ ବ୍ରହ୍ମାକୁମାରୀ। ତେଣୁ ଆମେ ଅବିଶ୍ୱାସ କଥା କରୁନଥିଲୁ। ପ୍ରକୃତରେ ଦେଖ, ଶେଷ ସମୟରେ ସ୍ୱୟଂ ପରମାତ୍ମାଙ୍କ କଥା ସତ୍ୟ ହେଇଛି। ଆଉ ଆମର ଦିଦି, ଆମର ବିକେ, ଆଉ ସେ ମଧ୍ୟ ଆମର ରାଷ୍ଟ୍ରପତି ଭାବେ ମାନେ ଉପସ୍ଥାନ ହେଲେ। ଆଉ ଏଇଟା ହେଉଛି ଶେଷ ସମୟ ଆମମାନଙ୍କର। ଆଉ ସିଏ ତାଙ୍କ ଦ୍ୱାରା ବାବାଙ୍କ, ଶିବ ବାବାଙ୍କ ପ୍ରଚାର ହେଉଛି ସାରା ବିଶ୍ୱରେ। ତ ବାବା ଶିବ ବାବା କହିଥିଲେ ଗୋଟେ ସେକେଣ୍ଡରେ ମୁଁ ସାରା ବିଶ୍ୱକୁ ପ୍ରଚାର, ମୋ ଆସିବାଟାକୁ ଜଣେଇଦେବି। ଦେଖନ୍ତୁ, ଆଜି ମ୍ୟାଡ଼ାମ ଆସିଲେ ବୋଲି ଆମେ ସବୁ ଜାଣୁଛୁ ଯେ ବ୍ରହ୍ମାକୁମାରୀ ବୋଲି। ଆପଣ ବ୍ରହ୍ମାକୁମାରୀ 19 ଆଉ 20 ବର୍ଷ ତଳେ ବି ଜାଣିନଥିଲେ କେହି ଲୋକ। ବର୍ତ୍ତମାନ ସାରା ବିଶ୍ୱରେ 184 ଦେଶରେ ଆମର ସଂସ୍ଥା ଚାଲିଛି। ଆଉ ଶିବ ବାବାଙ୍କର ବିଷୟରେ ଦିଦି ଆଜି ଯାହା ବି ଯୋଉଠି ପ୍ରୋଗ୍ରାମ କରୁଛନ୍ତି, ସେ ବ୍ରହ୍ମାକୁମାରୀ ବା ଶିବ ବାବାଙ୍କ ବିଷୟରେ କହୁଛନ୍ତି।
ଆମେ ଦେଖିଛୁ କି ସେ ରାଇରଙ୍ଗପୁରର କଥା ହଉ ବା ଅନ୍ୟ ଯୋଉ ଜାଗା ବି, ରାଜ୍ୟ ବାହାରକୁ ଯୋଉଠି ବି ଯାଉଛନ୍ତି, ସେ କହୁଛି ମୋ ଜୀବନଟା ପରିବର୍ତ୍ତନ ହେଇଛି ବ୍ରହ୍ମକୁମାରୀ ପାଇଁ। ଆପଣ ବି ତାଙ୍କ ଭାଷଣରୁ ସେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଦିଦିଙ୍କର ତାଙ୍କର ସ୍ୱାମୀ ମଲେ, ତାଙ୍କ ପୁଅ ମଲେ, ଏଇ ଯୋଉ ସମୟରେ, କ୍ରିଟିକାଲ ସମୟରେ ସେ ଆମ ଆଶ୍ରମକୁ ଯାଇଥିଲେ। ଆଉ ଆଶ୍ରମରେ ଏତେ ମନୋବଳ ଦିଆହେଇଥିଲା ତାଙ୍କୁ, ଆଉ ଆଶ୍ରମରେ ସେ ଜୀବଦାନ ପାଇକି ଆସିଛନ୍ତି। ତେଣୁ ତାଙ୍କର ପ୍ରତ୍ୟେକ କଥାରେ ମର୍ମ ଦେଖ, ଶିବବାବାଙ୍କ ପ୍ରଚାର କରିବା।
ବୋଧେ ସେଇଠି ଜୀବନ ଜିଇବାର ମନ୍ତ୍ର ପାଇଯାଇଛନ୍ତି।
ହଁ, ସେ ତ ପ୍ରକୃତରେ ସୁସାଇଡ୍ କରିବା ଲୋକ, ଯୋଉ ପରିସ୍ଥିତି ତାଙ୍କ ଜୀବନରେ ଆସିଥିଲା। କିନ୍ତୁ ସେଇ ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଯିବା ଦ୍ୱାରା ତାଙ୍କର ଆଜି ଦେଖନ୍ତୁ ବାବା ସେ ଭାରତର ରାଷ୍ଟ୍ରପତି ହେଇଛନ୍ତି ଆଉ ତାଙ୍କ ଜୀବନ ପରିବର୍ତ୍ତନ ହେଇଛି।